ପୁଣି ଦଳ ଡେଇଁବେ ବିଜେଡି ନେତା। ପଦ୍ମ ପୋଖରୀରେ ବୁଡ଼ ପକାଇବାକୁ ଉଚ୍ଛନ୍ନ ବିଜେଡି ନେତା। ମମତା ସୁଜିତଙ୍କ ପରେ ଏବେ କିଏ ଡେଇଁବେ ଦଳ? ନିର୍ବାଚନ ପରାଜୟ ପରଠାରୁ ବିଜେଡି ଘର ଅସଜଡ଼ା ହୋଇପଡ଼ିଛି। ପରିସ୍ଥିତି ଏମିତି ହୋଇଛି ଯେ ନବୀନ ଆଉ କାହାକୁ ଭରସା କରିପାରୁନାହାନ୍ତି। କାରଣ ବିଜେଡିର ପରାଜୟ ପରଠୁ ଦଳ ଭୁଶୁଡ଼ି ଚାଲିଛି। ଜଣଙ୍କ ପରେ ଜଣେ ନେତା ଦଳ ଡେଇଁ ବିଜେପି ଆଡ଼େ ମୁହାଁଉଛନ୍ତି। ଆଉ କିଛି ନେତା ଦଳ ବିରୋଧରେ ବିସ୍ଫୋରକ ବୟାନ ବି ଦେଉଛନ୍ତି। ସେପଟେ ବିଜେପି କହୁଛି ବିଜେଡି ରହିବନି, ସେହିଭଳି ବିଜେଡି କହୁଛି ଆମେ ସରକାର କରିବୁ। ବିଜେଡି ସାଂସଦ ମୁନା ଖାଁ କହିଥିଲେ, ବିଜେଡି ଲିଙ୍କରେ ଅଛନ୍ତି 14 ବିଜେପି ବିଧାୟକ। ଏମାନଙ୍କୁ ନେଇ ବିଜେଡି ଅଳ୍ପ ଦିନ ମଧ୍ୟରେ କ୍ଷମତାକୁ ଫେରିବ। ବିଜେପି କହିଲା, ମୁନା ଖାଁଙ୍କର ଏଭଳି ମନ୍ତବ୍ୟ କେବଳ ମିଡ଼ିଆ ଷ୍ଟଣ୍ଟ। ତେବେ ଏବେ କୁଆଡ଼େ ବିଜେପି ଲିଙ୍କରେ ଅଛନ୍ତି ବହୁ ବିଜେଡି ନେତା। ଏଭଳି ଚର୍ଚ୍ଚା ରାଜ୍ୟ ରାଜନୀତିରେ ଜୋର ଧରିଥିବା ବେଳେ ବିସ୍ଫୋରକ ବୟାନ ଦେଇଛନ୍ତି ବିଜେପି ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର। ତୋମାର କହିଛନ୍ତି, ବିଜେଡିର କିଛି ସାଂସଦ ଓ ବିଧାୟକ ବିଜେପିର ଯୋଗାଯୋଗରେ ଅଛନ୍ତି। କିଛି ସାଂସଦଙ୍କ ନାଁକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ବିଜେଡି ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି କହିଛନ୍ତି, ତାଙ୍କ ନାଁକୁ ନେଇ ଚାଲିଥିବା ଚର୍ଚ୍ଚାର କୌଣସି ସତ୍ୟତା ନାହିଁ। ସେପଟେ ଦଳକୁ ସଂଗଠିତ ରଖିବା ପାଇଁ କସରତ ଆରମ୍ଭ କରିଦେଇଛି ବିଜେଡି। ଦିଲ୍ଲୀରେ ଦଳର ସମସ୍ତ ରାଜ୍ୟସଭା ସାଂସଦ ପ୍ରେସମିଟ୍ କରି ଏମାନେ ଏକାଠି ଅଛନ୍ତି ବୋଲି ସୂଚନା ଦେବେ। ତେବେ ଏବେ ପ୍ରଶ୍ନ ଉଠୁଛି, କିଏ ଛାଡ଼ିବେ ଦଳ? ମମତା ସୁଜିତଙ୍କ ପରେ ଆଉ କେଉଁ ନେତା ମୁହାଁଉଛନ୍ତି ବିଜେପି ଆଡ଼କୁ? କାରଣ ଲୋକେ କହୁଛନ୍ତି, ନିଆଁ ନଥିଲେ ଧୂଆଁ ବାହାରେ ନାହିଁ। ଏଭଳି ପ୍ରଶ୍ନକୁ ନେଇ ଚାରିଆଡ଼େ ଚର୍ଚ୍ଚା ଚାଲିଥିବା ବେଳେ ବିଜେପିର ଓଡ଼ିଶା ପ୍ରଭାରୀ ବିଜୟପାଲ ସିଂ ତୋମାର ରାଜ୍ୟରେ ଚାଲିଥିବା ଏହି କୌତୂହଳର ନିଆଁ ଉପରେ ଘିଅ ଢାଳିଛନ୍ତି। ତୋମାର କହିଛନ୍ତି, ବିଜେଡ଼ିର କିଛି ସାଂସଦ ଓ ବିଧାୟକ ବିଜେପିର ଯୋଗାଯୋଗରେ ଅଛନ୍ତି। ରାଜ୍ୟ ରାଜନୀତିରେ ଯେମିତି ହଲଚଲ ଚାଲିଛି ଏବଂ ବରିଷ୍ଠ ବିଜେପି ନେତାଙ୍କ ବୟାନ ଏହାକୁ ଆହୁରି କୌତୂହଳପୂର୍ଣ୍ଣ କରିଦେଇଛି। ରାଜନୈତିକ ଘଟଣା ଉପରେ ଟ୍ରାକ୍ ରଖିଥିବା ଲୋକେ ପ୍ରଶ୍ନ କରୁଛନ୍ତି ଯେ ପରବର୍ତ୍ତୀ ସାଂସଦ ଜଣକ କିଏ? ତେବେ ସେପଟେ ବିଜେଡି ମଧ୍ୟ ସତର୍କ ହୋଇଯାଇଛି। ଦଳକୁ କେମିତି ସଂଗଠିତ କରି ରଖିହେବ, ସେ ନେଇ ବିଜେଡି କସରତ ବି ଆରମ୍ଭ କରିଛି। ନବୀନ ନିବାସରେ ମଧ୍ୟ ବିଧାୟକଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି ଦଳର ସୁପ୍ରିମୋ। ଆସନ୍ତା 16 ତାରିଖରେ ଦିଲ୍ଲୀରେ ବିଜେଡିର 7 ଜଣ ଯାକ ସାଂସଦ ପ୍ରେସମିଟ୍ କରିବେ। ତେବେ ଦେଖାଯାଉ ଆଗକୁ କ'ଣ ହେଉଛି। ବିଜେଡି ନେତା ଦଳ ଡିଆଁ ମାରିବେ ନା ଏହା କେବଳ ଚର୍ଚ୍ଚାରେ ସୀମିତ ରହିବ? Bureau report, Odia news tube.